ସମସ୍ତଙ୍କୁ ଶୁଭ ସକାଳ। ଗୁରୁଜନ, ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ମୋର ହୃଦୟର ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇମାନେ, ଆଜି ହେଉଛି 90ତମ ଉତ୍କଳ ଦିବସ। ଆଜି ଭଳି ଏହି ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଓଡ଼ିଶା ଉତ୍କୃଷ୍ଟ କଳାର ଦେଶ। ଓଡ଼ିଶାର ସେଇ ଭାଷା, ସଂସ୍କୃତି ଓ ସାହିତ୍ୟ ପାଇଁ ସେ ସର୍ବଦା ପରିଚିତ। ଆମ ଓଡ଼ିଆମାନେ ଇଂରେଜ ଶାସନରେ ବର୍ଷ ବର୍ଷ ଧରି ପରାଧୀନତାର ବନ୍ଧନରେ ବାନ୍ଧି ହେଲେ ମଧ୍ୟ ସେମାନେ ତାଙ୍କର ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର ସ୍ୱପ୍ନ ସାକାର ହୋଇଥିଲା। ସେଥିରେ ମଧୁସୂଦନ ଦାସ କହିଥିଲେ, "ଏହି ସମ୍ମିଳନୀ ଜାତି ପ୍ରାଣ ବିନ୍ଦୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଦେଇ ପୁଣି ସିନ୍ଧୁ ନୀରେ।" ଏହିପରି ସେ କ'ଣ ପାଇଁ କହିଥିଲେ? କାରଣ ଆମର ଅନେକ ବୀରମାନେ ତାଙ୍କର ନିଜର ପ୍ରାଣକୁ ତ୍ୟାଗ କରି ଆମର ଉତ୍କଳକୁ ସ୍ୱାଧୀନତା କରିବା ପାଇଁ ଅନେକ ଚେଷ୍ଟା କରିଥିଲେ ଏବଂ ସେ ଚେଷ୍ଟାରେ ମଧ୍ୟ ସେ ସଫଳ ମଧ୍ୟ ହୋଇଥିଲେ। ସେଥିପାଇଁ ଗୋପବନ୍ଧୁ ଦାସ ମଧ୍ୟ କହିଛନ୍ତି, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଆଡ଼, ପୁରୁ ତହିଁ ପଡ଼ି ମୋ ମାଂସ ହାଡ଼।" ଏବଂ ଏଥିପାଇଁ ଆମେ ଏତିକି ଜାଣିଲେ କି ଆମ ଉତ୍କଳକୁ ଆମେ ସମ୍ମାନ ଜଣାଇବା ଉଚିତ, କାରଣ ଆମର ଏଇ ଉତ୍କଳ ପାଇଁ ଯେ ବୀରମାନେ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ନିଜର ସ୍ୱାର୍ଥ ଏବଂ ତାଙ୍କର ସମସ୍ତଙ୍କୁ ତ୍ୟାଗ କରି ସେ କେବଳ ଉତ୍କଳ ପାଇଁ ନିଜର ପ୍ରାଣତ୍ୟାଗ କରିଥିଲେ। ଏବଂ ଆଜିର ଏହି ଉତ୍କଳ ଦିବସରେ ଆମେ ଏତିକି ଜାଣିବା କି ଆମ ଉତ୍କଳ ସଂସ୍କୃତିକୁ ଆମେ ନିଶ୍ଚୟ ଭୁଲିବାନି, କାରଣ ଆମେ ଏବେ ପଢ଼ୁଛେ, ଦିନ ଆସିବ ଆମେ ଚାକିରି କରିବା ଏବଂ ବାହାରକୁ ଯିବା, କିନ୍ତୁ ଆମର ମାତୃଭାଷା ଏବଂ ଉତ୍କଳ ସଂସ୍କୃତିକୁ କେବେ ହେଲେ ଭୁଲିବା ନାହିଁ। କାରଣ ଗଙ୍ଗାଧର ମେହେର କହିଥିଲେ, "ମାତୃଭୂମି ମାତୃଭାଷାରେ ମମତା ଯାହୁଁ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଢ଼ିବା, ଅଜ୍ଞାନ ରହିବେ କାହିଁ?" ସେଥିପାଇଁ ଆମେ ଏବେ ଚାକିରି କରିବା, କୁଆଡ଼େ ପଳେଇବା, କିନ୍ତୁ ଆମର ଓଡ଼ିଶା ସଂସ୍କୃତିକୁ କେବେ ଭୁଲିବା ନାହିଁ। କାରଣ ଜାଣିଛେ, ଆମର ଓଡ଼ିଆ ଉତ୍କଳରେ 12 ମାସରେ 13 ପର୍ବ, କେତେ ରଜ ନ ହେଉଛି, କେତେ କ'ଣ ନ ହେଉଛି, କେତେ ପିଠାପଣା, ଯାହା କେବେ ଭୁଲି ହେବନି। ଆମେ ଯେତେ ବଡ଼ ହେଲେ ମଧ୍ୟ ଆମର ଉତ୍କଳ ସଂସ୍କୃତିକୁ କେବେ ହେଲେ ବି ଭୁଲିବା ନାହିଁ। ସେଥିପାଇଁ ମଧ୍ୟ ଆମକୁ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେପରି ଆମେ ମାଆକୁ ସମ୍ମାନ ଦେଉଛେ, ସେପରି ଆମ ଉତ୍କଳ ମାତାକୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ। ଏଇ ଜାତିର ବୀରମାନେ ଯେପରିକି ମଧୁସୂଦନ ରାଓ, କର୍ମବୀର ଗୌରୀଶଙ୍କର ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଅନେକ ବୀର ତାଙ୍କ ଜୀବନକୁ ପ୍ରାଣତ୍ୟାଗ କରିଛନ୍ତି। ଏବଂ ଏଥିପାଇଁ ଆମର ଏ ଉତ୍କଳ ଜନନୀକୁ ଆମେ ସମ୍ମାନ ଦେବା। ଏବଂ ଲାଷ୍ଟ ମୁଁ କହିବାକୁ ଯେ ଯାଉଛି କି ମଧୁସୂଦନ ଦାସ କହିଥିଲେ, "ଜାତିର ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାର ନର ପିଇଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର।" ସେଥିପାଇଁ ଆମକୁ ଆମର ଉତ୍କଳ ଜନନୀ ତଥା ଆମର ଉତ୍କଳ ସଂସ୍କୃତିକୁ ସମ୍ମାନ ଦେଇ ଆମେ ଯେତେ ବଡ଼ ହେଲେ ମଧ୍ୟ ଆମର ଉତ୍କଳ ସଂସ୍କୃତିକୁ ଭୁଲିବା ନାହିଁ, ଯାହା ଏ ଆମର ଏଇ ଉତ୍କଳ ଦିବସରେ ଆମକୁ ମନେ ପକାଇ ଦେଉଛି। ଏବଂ ଆମର ଏଇ ଉତ୍କଳ ଦିବସର ମହାନତା, ଯାହାକି ଆମର ଉତ୍କଳର ଗୌରବ ଏବଂ ଆଭିଜାତ୍ୟ ତଥା ସ୍ୱାଭିମାନର ଜାଗ୍ରତା ଆମ ପ୍ରେରଣା ପାଇଁ ଆମକୁ ପ୍ରେରଣା ଦେଉଛି। ସେଥିପାଇଁ ମୁଁ କହୁଛି।